ହରି ଓମ୍ ନମୋ ଭଗବତେ ରଘୁନାଥାୟ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗಂ ସୀତା ସମାରୋପିତବାମଭାଗಂ ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା।
ଭଜୁ ମନ ରାମ ସିୟା।
ଭଜୁ ମନ ରାମ ସିୟା।
ଭଜୁ ମନ ରାମ ସିୟା।
ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା। ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୁଦଶରଥ ଅଜିର ବିହାରୀ।
ଶ୍ରୀରାମ ରାମ ସିୟା ରାମ ସିୟା ରାମ ସିୟା। ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଆନନ୍ଦ କନ୍ଦ ଭଗବାନ କି
ଜୟ।
ରସରାସ ରସିକେନ୍ଦ୍ର ମୌଳି ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ହୃଦ ଚନ୍ଦନ କୌଶଲ୍ୟା ମନୋରଞ୍ଜନ ମହାପ୍ରଭୁ ଶ୍ରୀ ରଘୁନାଥଜୀଙ୍କ ଚରଣାରବିନ୍ଦରେ ଆପଣମାନଙ୍କର ମଙ୍ଗଳ ମନାସି ଆରମ୍ଭ କରୁଛୁ ଆଜିର କଥା। ରାମ କଥାର ପାବନ ଜାହ୍ନବୀ ଧାରାରେ ଅବଗାହନ କରିବା ପାଇଁ ଆପଣମାନେ ଯାଉଛନ୍ତି ରାମ କାହାଣୀ ଅମୃତବାଣୀ। ପ୍ରିୟ ସଜ୍ଜନ, ଆପଣମାନେ ଏ କଥାକୁ ଶ୍ରବଣ କରୁଥିଲେ। ଗୋଟେ କଥା ଶ୍ରବଣର ଏଭଳି ଏକ ତାତ୍ପର୍ଯ୍ୟ ଅଛି, ଶ୍ରୋତାମାନେ କଥାକୁ ନିଜ ନିଜର ବୁଦ୍ଧି ବିବେକ ଅନୁସାରେ ଗ୍ରହଣ କରିଥାନ୍ତି। ଯାହା ଆମେ ଆଲୋଚନା କରୁଥିଲୁ ଗତ ଅଧ୍ୟାୟରେ କଦ୍ରୁ ଏବଂ ବିନତାଙ୍କର କଥା, ଏବଂ ସେ କଥା ଗୁରୁ ବଶିଷ୍ଠ ଯେତେବେଳେ ରଘୁନାଥ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ଅଯୋଧ୍ୟାର ଅନ୍ୟାନ୍ୟ ଯେତେ ସବୁ ସଦସ୍ୟ ଅଛନ୍ତି ସମସ୍ତଙ୍କ ଆଗରେ କହୁଛନ୍ତି, ସମସ୍ତେ ନିଜର ଭାବ ଭାବନା ଚିନ୍ତା ଚେତନା ଅନୁସାରେ କଥାର ଭାବାର୍ଥକୁ ଗ୍ରହଣ କରୁଛନ୍ତି। ଯେତେବେଳେ ଗରୁଡ଼ ଜାଣିଗଲେ ଯେ କଦ୍ରୁଙ୍କର ସନ୍ତାନମାନେ ସର୍ପମାନେ ସର୍ପର ଲାଞ୍ଜରେ ଓହଳିକି ଶୁଭ୍ରକୁ କୃଷ୍ଣବର୍ଣ୍ଣ କରିଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଗରୁଡ଼ ସର୍ପମାନଙ୍କ ଶତ୍ରୁ ହେଲେ। କହିବାର ତାତ୍ପର୍ଯ୍ୟ, ଆପଣମାନେ ଭଗବାନ ରଘୁନାଥଙ୍କର ପାବନ ଚରିତ୍ରକୁ ଶ୍ରବଣ କରୁଛନ୍ତି। ଯାହାର ଚିନ୍ତା ଭାବନା ବୁଦ୍ଧି ଯେଉଁଭଳି, ଯଦି ସେ କଥାକୁ ତାରି ମାର୍ଗରେ ଗ୍ରହଣ କରିନେବ, ତାହେଲେ କଥାର ଅସଲି ରସ ପଦାକୁ ବାହାରିବ ନାହିଁ, ସେ ରସମାଧୁର୍ଯ୍ୟକୁ ପ୍ରାପ୍ତ ହେବ ନାହିଁ। କଥାକୁ ଚିତ୍ତ ଆସନରେ ବସି ନିଜକୁ ବିନୟୀ ଭାବରେ କଥା ଶ୍ରବଣ କଲେ ଆନନ୍ଦ ମିଳିବ। ପ୍ରିୟ ସଜ୍ଜନ, ଭରଦ୍ୱାଜ ମହାମୁନିଙ୍କ ଆଗରେ ଯାଜ୍ଞବଳ୍କ ଯେତେବେଳେ ଏ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, କହୁଛନ୍ତି, ହେ ଭରଦ୍ୱାଜ, ଆପଣଙ୍କ ମନରେ ଯେଉଁ ସଂଶୟ ରାମ କିଏ, ସେଇ ସଂଶୟର ବିମୋଚନ ପାଇଁ ଯେଉଁ ତ୍ରେତୟା ଯୁଗରେ ଭଗବାନ ଶଙ୍କର ଅଗସ୍ତି ମହାମୁନିଙ୍କ ପାଖରୁ ରାମ କଥା ଶ୍ରବଣ କରିବା ପାଇଁ ନିଜର ଧର୍ମପତ୍ନୀ ସତୀଙ୍କ ସହିତ ଯାଇଛନ୍ତି, ଏକ ମାସ ପର୍ଯ୍ୟନ୍ତ କଥା ଆରମ୍ଭ ହୋଇଛନ୍ତି। କଥାର ସମାପନ ଯେତେବେଳେ ସରିଲା, ସେତେବେଳେ ଉଭୟେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସୋଇ ମମ ଇଷ୍ଟ ଦେବ ରଘୁବୀରା, ସେବତ ଯାହି ସଦା ମୁନି ଧାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭଗବାନ ଶଙ୍କର ମା ସତୀ ଠାକୁରାଣୀ ଅଗସ୍ତି ମହାମୁନିଙ୍କ ଆଶ୍ରମରୁ ଦିବ୍ୟ ରାମ କଥାର ପାବନୀ ଧାରାରେ ଅବଗାହନ କରିଛନ୍ତି, କଥା ଶ୍ରବଣ କରିଛନ୍ତି। ଉଭୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଉଭୟ କଥା ଶ୍ରବଣ କରିଛନ୍ତି। କିନ୍ତୁ ସତୀଙ୍କ ମନରେ ଯେହେତୁ ଅଗସ୍ତି ଶଙ୍କର ଭଗବାନଙ୍କୁ ପୂଜନ କରୁଛନ୍ତି ଏବଂ ଶଙ୍କର ଭଗବାନଙ୍କ ନିକଟରେ ସମର୍ପିତ ହେଉଛନ୍ତି, ସତୀଙ୍କ ମନରେ ପ୍ରଥମରୁ ହିଁ ଭାବନା ଆସିଲା ଯେ ମୋ ସ୍ୱାମୀଙ୍କ ଅପେକ୍ଷା ଆଙ୍କର ଜ୍ଞାନ ବହୁତ କମ୍। ତେଣୁ ଅଗସ୍ତି ଯେତେ ସୁନ୍ଦର ରାମ କଥା କହିଲେ ମଧ୍ୟ ସତୀଙ୍କର ପ୍ରାଥମିକ ବିଶ୍ୱାସ ଅଗସ୍ତିଙ୍କ ଠାରୁ ତୁଟିଗଲା। ହେଲେ ଭଗବାନ ରଘୁନାଥଙ୍କୁ ମନ ପ୍ରାଣ ଦେଇ ଭଲ ପାଉଥିବା ଭଗବାନ ଶଙ୍କର ରାମ କଥାରେ ମଜିଗଲେ, କଥା ଶ୍ରବଣ କଲେ। ଦୁଇ ଜଣ ଶ୍ରୋତା, ଜଣେ ମନ ପ୍ରାଣ ଦେଇ କଥା ଶ୍ରବଣ କଲେ, ଜଣେ କଥାବାଚକ ପ୍ରତି ବିମୁଖ ହେଲେ। ଉଭୟ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯୁଗ ହେଉଛି ତ୍ରେତୟା, ଆଉ ଭଗବାନ ରଘୁନାଥ ଅବତାର ନେଇଯାଇଛନ୍ତି, ରାମଙ୍କର ଅବତାର ହେଇଛି, ରାମ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ରାମ କଥାର ମନ୍ଦାକିନୀ ଧାରା ଆଗେଇ ଚାଲିଛି। ଆଉ ସମୟକ୍ରମେ କୈକେୟୀ ମା ବର ମାଗିଛନ୍ତି, ଭଗବାନ ରାମ ବନବାସ କରିଛନ୍ତି। ଦଣ୍ଡକାରଣ୍ୟରେ ଲଙ୍କାଧିପତି ରାବଣ ମା ଜାନକୀଙ୍କୁ ଅପହରଣ କରିନେଇଛନ୍ତି। ଏଇ ପର୍ଯ୍ୟନ୍ତ ଭଗବାନ ରଘୁନାଥଙ୍କ ଲୀଳା ଗଡ଼ି ଗଡ଼ି ଚାଲିଛି। ଦଣ୍ଡକାରଣ୍ୟରେ ଭଗବାନ ରାମ ଏବଂ ଲକ୍ଷ୍ମଣ ବିଷାଦିତ ଅବସ୍ଥାରେ, ବିରହ ଅବସ୍ଥାରେ ପରମ ବିରହ ଲୀଳା ଆରମ୍ଭ କରିଛନ୍ତି। ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ବିରହ ଲୀଳାରେ କାନ୍ଦି କାନ୍ଦି ବୃକ୍ଷଲତା ଏବଂ ମୃଗ ଭୃଙ୍ଗ ପୁଷ୍ପଲତା ସମସ୍ତଙ୍କୁ ପଚାରୁଛନ୍ତି, ତୁମେ କହିପାରିବ ମୋ ପ୍ରାଣପ୍ରିୟା ଜାନକୀ କାହିଁ, କୁଆଡ଼େ ଗଲା ମୋ ଜାନକୀ? ଏଇଭଳି ବିରହ ଲୀଳା କରି କରି ଯେତେବେଳେ ଦଣ୍ଡକାରଣ୍ୟରେ ଭଗବାନ ଯାତ୍ରା କରୁଛନ୍ତି, ଠିକ୍ ସେଇ ସମୟରେ ଭଗବାନ ଉମାପତି ଶଙ୍କର ଭଗବାନ ମା ସତୀଙ୍କୁ ସାଙ୍ଗରେ ଧରି ଅଗସ୍ତି ମହାମୁନିଙ୍କ ଆଶ୍ରମରୁ କୈଳାସ କନ୍ଦରକୁ ଯାତ୍ରା ଆରମ୍ଭ କରୁଛନ୍ତି। ଆପଣମାନେ ଶୁଣୁଥିଲେ ନା, ଭଗବାନ ଶଙ୍କର ନିଜ ଇଷ୍ଟଦେବଙ୍କୁ ଦର୍ଶନ କଲେ। ବେଳେବେଳେ ହରି କଥାକୁ ମନ ପ୍ରାଣ ଦେଇ ଯେଉଁ ଶ୍ରୋତା ଶ୍ରବଣ କରନ୍ତି, ନିଶ୍ଚିତ ଭାବରେ ଭଗବାନ କେଉଁ ରୂପରେ କେତେବେଳେ ତାଙ୍କ ପାଖରେ ଦର୍ଶନ ଦେଇ ଦିଅନ୍ତି, ତାଙ୍କୁ କୃପା କରିଥାନ୍ତି। ଆଜି ଭଗବାନ ଶଙ୍କର କଥା ଶ୍ରବଣର ଦିବ୍ୟ ମହିମା ଆଜି ପ୍ରାପ୍ତ ହେଇଗଲେ, ନିଜର ଇଷ୍ଟଦେବଙ୍କୁ ଦୂରରୁ ଦେଖିଦେଲେ। ଆଉ ଭଗବାନ ଶଙ୍କର ସେଇଠି ଦୁଇ ହାତ ଟେକି ଦେଇ ବନ୍ଦନା ଆରମ୍ଭ କରିଦେଲେ। କ'ଣ କହିଲେ? ଜୟ ସଚିଦାନନ୍ଦ ଜଗ ପାବନ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅସ କହି ଚଲେଉ ମନୋଜନ ସାବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ କି ଜୟ ସଚିଦାନନ୍ଦ ଜଗ ପାବନ।
ଜୟ।
ଭଗବାନ ଶଙ୍କରଙ୍କର ମୁଖରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଚ୍ଚାରଣ ହେଇଗଲା ନିଜର ଇଷ୍ଟଦେବଙ୍କୁ ଦର୍ଶନ କରି, ହେ ସତ ଚିତ ଆନନ୍ଦ ସ୍ୱରୂପ, ହେ ଜଗତର ତ୍ରାଣକର୍ତ୍ତା, ଜଗତକୁ ପବିତ୍ର କଲାବାଲା ହେ ପ୍ରଭୁ ଇଷ୍ଟଦେବ ରଘୁନାଥ, ଆପଣଙ୍କର ଜୟ ହେଉ। ଯେତେବେଳେ ଶଙ୍କର ଭଗବାନ ଦୁଇ ହାତ ଟେକି ଦେଇ ଇଷ୍ଟଦେବଙ୍କର ଜୟଧ୍ୱନି କରୁଛନ୍ତି ଏବଂ ଆଗକୁ ଚାଲି ଯାଉଛନ୍ତି, ଏ ରହସ୍ୟକୁ ଦେଖିଦେଲେ ମା ସତୀ ଠାକୁରାଣୀ। ଏକାନ୍ତରେ ପଚାରିଲେ, ସ୍ୱାମୀ, ଆପଣ ଏ ଜଙ୍ଗଲ ଭିତରେ କୈଳାସକୁ ଯାତ୍ରା କଲାବେଳେ ଆପଣ କାହାକୁ ହାତ ଟେକି ଜୟ ସଚିଦାନନ୍ଦ ଜଗ ପାବନ ବୋଲି ପ୍ରଣାମ କଲେ? ଭଗବାନ ଶଙ୍କର ହେଉଛନ୍ତି ଅନ୍ତର୍ଯାମୀ। ସେ ଜାଣିଛନ୍ତି, ସତୀ, ତମକୁ ଯଦି ମୁଁ କହିଦେବି ମୁଁ ମୋ ଇଷ୍ଟଦେବ ରଘୁନାଥଙ୍କୁ ଦର୍ଶନ କରି ପ୍ରଣାମ କଲି, ତୁମେ ତ କେବେ ବିଶ୍ୱାସ କରିବ ନାହିଁ। କାରଣ ଭଗବାନ ରାମ ସୀତାଙ୍କ ବିରହରେ ଦଣ୍ଡକାରଣ୍ୟରେ ପରମ ବିରହ ଲୀଳା କରୁଥିବାର ପ୍ରସଙ୍ଗ ତୁମେ ଆଦୌ ଶୁଣିନାହଁ, ତୁମେ ରାମଙ୍କର ଉପଯୁକ୍ତ ଶ୍ରୋତା ହେଇନାହଁ। ବିଚାର କରୁଛନ୍ତି ଶଙ୍କର ଭଗବାନ। ସତୀ ବାରମ୍ବାର ପଚାରୁଛନ୍ତି, କୁହନ୍ତୁ ସ୍ୱାମୀ, ଯଦି ଆପଣଙ୍କର କେହି ଗୁରୁଜନ ଇଷ୍ଟଦେବ ସମ୍ମୁଖରେ ଅଛନ୍ତି, ଆପଣ ତାଙ୍କୁ ପ୍ରଣାମ କରୁଛନ୍ତି, ମୁଁ ତ ଦେଖିପାରୁନାହିଁ, ଯଦି ମୁଁ ପ୍ରଣାମ ନ କରେ ତେବେ ମୋର ସମ୍ମାନ ରହିବ ତ ସ୍ୱାମୀ? କୁହନ୍ତୁ, କାହାକୁ ଜୟ ସଚିଦାନନ୍ଦ ଜଗ ପାବନ ବୋଲି ପ୍ରଣାମ କଲେ? ଭଗବାନ ଶଙ୍କର ବିଧିର ବିଧାନକୁ ଟଳେଇ ନ ଦେବା ପାଇଁ, ଆଡ଼େଇ ନ ଦେବା ପାଇଁ ସ୍ପଷ୍ଟ ଉତ୍ତର ଦେଲେ, ଭବାନୀ, ମୁଁ ମୋର ଇଷ୍ଟଦେବ ରଘୁନାଥଙ୍କୁ ପ୍ରଣାମ କଲି। ବୋଲେ ଇଷ୍ଟଦେବ କାହାନ୍ତି? ଭଗବାନ ଶଙ୍କର ଦେଖେଇ ଦେଉଛନ୍ତି, ଏଇ ଦେଖ, ଏଇ ଆଗରେ ଯୋଉ ଦୁଇ ଜଣ ଜଟାଜୁଟ ମଣ୍ଡିତ ଗେରୁବସ୍ତ୍ର ପରିହିତ, ଚକ୍ଷୁରେ ତାଙ୍କର ବାରମ୍ବାର ବହି ଯାଉଛି ଲୋତକର ଧାରା, ବିଷାଦିତ ହୃଦୟ, ପରମ ବିରହ ଲୀଳା କରୁଛନ୍ତି ମୋ ଇଷ୍ଟଦେବ ରଘୁନାଥ। ସତୀ ଆଶ୍ଚର୍ଯ୍ୟ ହେଲେ, ହେଲେ କ'ଣ କହିଲେ? ଏଇ ଦୁଇ ଜଣ ତପସ୍ୱୀ ଏବଂ କେଉଁ ମୁନିଙ୍କର ଚେଲା ବୋଧେ ହେବେ କିମ୍ବା କେଉଁ ରାଜାଙ୍କର ପୁତ୍ର ହେଇପାରନ୍ତି, ତାଙ୍କର ପତ୍ନୀକୁ କିଏ ନେଇଯାଇଛି ବା କୁଆଡ଼େ ହଜି ଯାଇଛନ୍ତି, ସେମାନେ ଜଙ୍ଗଲ ଭିତରେ ନିଜର ଧର୍ମପତ୍ନୀଙ୍କୁ ଖୋଜୁଥିଲା ବେଳେ ଆପଣ ତାଙ୍କୁ ଇଷ୍ଟଦେବ ବୋଲି କହୁଛନ୍ତି। ପ୍ରଭୁ ସେତିକି କହିନାହାନ୍ତି, ଆପଣ କହିଛନ୍ତି ଜୟ ସଚିଦାନନ୍ଦ ଜଗପାବନ। ସ୍ୱାମୀ, ଇଏ କ'ଣ ସତ ସ୍ୱରୂପ? ଇଏ କ'ଣ ଆନନ୍ଦର ସ୍ୱରୂପ? ନା, ଯଦି ଇଏ ଆନନ୍ଦ କନ୍ଦ ସଚିଦାନନ୍ଦ ପରମ ବ୍ରହ୍ମ ହୁଅନ୍ତି, ଯିଏ ଆନନ୍ଦର ସିନ୍ଧୁ, ତାଙ୍କ ଆଖିରେ ଲୁହ ଆସିଲା କାହିଁକି? ଯଦି ଇଏ ଅନ୍ତର୍ଯାମୀ, ସିଏ କ'ଣ ଜାଣିପାରୁନାହାନ୍ତି ତାଙ୍କର ଧର୍ମପତ୍ନୀ କୁଆଡ଼େ ଯାଇଛନ୍ତି ବୋଲି? ଆପଣ ଭ୍ରମାତ୍ମକ ଭାବରେ ଆପଣ ଦୁଇ ଜଣ ମୁନି କୁମାରକୁ ପ୍ରଣାମ କରୁଛନ୍ତି, ଏହା ଠିକ ମନେ ହେଉନାହିଁ। ଭଗବାନ ଶଙ୍କର ମନେ ମନେ ବିଚାର କରୁଛନ୍ତି, ଆହା ସତୀ, ତୁମର କଲ୍ୟାଣ ହେବ ନାହିଁ। ଏବଂ କହୁଛନ୍ତି, ହେ ସତୀ, ତୁମେ ତୁମର ସ୍ୱାମୀଙ୍କୁ ଜଗତ ବନ୍ଦ୍ୟ ବୋଲି ମନେ କରିଛ ତ, ଏଇଥିପାଇଁ ଆଉ କାହାର ସମ୍ମାନକୁ ତୁମେ ସହିପାରୁନା। ନାଇଁ ସ୍ୱାମୀ, ଆପଣ ଯାହାଙ୍କୁ ବ୍ରହ୍ମ ବୋଲି ପ୍ରଣାମ କରୁଛନ୍ତି, ମୁଁ କ'ଣ ବ୍ରହ୍ମଙ୍କର ସ୍ୱରୂପ ଜାଣିନାହିଁ? ତେବେ କୁହ ସତୀ, କ'ଣ ବ୍ରହ୍ମଙ୍କର ସ୍ୱରୂପ? ବ୍ରହ୍ମଜ ବ୍ୟାପକ ବିରଜ ଅଜ, ବ୍ରହ୍ମଜ ବ୍ୟାପକ ବିରଜ ଅଜ, ଅକଲବନୀୟ ଭେଦା, ହରି ଅକଲବନୀୟ ଭେଦା, ଶୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ଜୟତା ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
କହିଲେ ବ୍ରହ୍ମଜ ବ୍ୟାପକ, କହିଲେ ସ୍ୱାମୀ ଯିଏ ବ୍ରହ୍ମ ସେ ସର୍ବ ବ୍ୟାପକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆଉ ବିରଜ ଅଜ ନିତ୍ୟ ଶୁଦ୍ଧ ବୁଦ୍ଧ ସନାତନ, ସିଏ କେବେ ହେଲେ ଇଏ ଗୋଟେ ସାଧାରଣ ମଣିଷ ଶରୀରରେ ଆଖିରେ ଲୁହ ଗଡ଼େଇ ପତ୍ନୀ ପ୍ରତି ଏତେ ମମତା ଧରି ତାଙ୍କ ସ୍ତ୍ରୀଙ୍କୁ ଖୋଜିବେ ନାହିଁ ସ୍ୱାମୀ। ବ୍ରହ୍ମଜ ବ୍ୟାପକ ବିରଜ ଅକଲ ଅନିୟ ଅଭେଦ, ଶୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ। ବେଦରେ କଥା ନାହିଁ ସ୍ୱାମୀ। ଖୋଜ ଶୋକି ଅଜ୍ଞ ଇବ ନାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ଠାକୁରାଣୀ। ଭଗବାନ ରଘୁନାଥଙ୍କୁ ଅଜ୍ଞାନ ବୋଲି କହିଦେଲେ। ଖୋଜଇ ଶୋକି ଅଜ୍ଞ ଇବ ନାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସ୍ୱାମୀ, ଅଜ୍ଞାନଙ୍କ ପରି ନାରୀ ଖୋଜୁଥିବା ଜଣେ ଯୁବକଙ୍କୁ ଆପଣ କହୁଛନ୍ତି ଇଷ୍ଟ ପରମ ବ୍ରହ୍ମ। ନା ନା ନା, ଜ୍ଞାନ ଧାମ ଶ୍ରୀ ପତି ଅସୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ, ଏ ଅପରାଧିନୀ ହୁଅନା। ନାଇଁ ସ୍ୱାମୀ, ମୁଁ ଯାହା କହୁଛି ସତ କହୁଛି। ଅଜ୍ଞାନଙ୍କ ପରି ନାରୀ ଖୋଜୁଛନ୍ତି। ଅଜ୍ଞାନ ଏଇଥିପାଇଁ କହୁଛି, ଗଛ କଥା କହିପାରେ ନା, ଫୁଲ କଥା କହିପାରେ ନା, ମୃଗ କଥା କହିପାରେ ନା, ଭ୍ରମରମାନେ କଥା କହିପାରନ୍ତି ନାହିଁ। ଏମାନେ ଏତେ ଅଜ୍ଞାନ, ବୃକ୍ଷ ଲତା ଭ୍ରମର ମୃଗମାନଙ୍କୁ ପଚାରୁଛନ୍ତି, ତୁମେ ଦେଖିଛ ମୋ ଜାନକୀ କାହିଁ, ମୋ ଜାନକୀ କାହିଁ? ମୃଗ ନୟନା ବୋଲି କହୁଛନ୍ତି। ସ୍ୱାମୀ, ଆପଣ ଦେବ ଦେବ ମହାଦେବ, ଆପଣ ଜ୍ଞାନ ଧାମ, ଆପଣ ଜଙ୍ଗଲ ଭିତରେ ନାରୀ ବିରହରେ ବୁଲୁଥିବା ଦୁଇ ଜଣ ରାଜକୁମାରଙ୍କୁ ଇଷ୍ଟଦେବ ବୋଲି କହି ପ୍ରଣାମ କରିବାଟା ମୁଁ କାହିଁ ଭାବୁଛି ଭୁଲ ହେଇଗଲା। ଶଙ୍କର ଭଗବାନ ସ୍ପଷ୍ଟ ଉତ୍ତର ଦେଲେ, କହିଲେ, ହେ ସତୀ, ତୁମର କଲ୍ୟାଣ ହେବ ନାହିଁ। ଆଉ ଶୁଣ, ମୁଁ ଯାହା କହୁଛି ସତ୍ୟ ହିଁ କହୁଛି। ସୋଇ ମମ ଇଷ୍ଟ ଦେବ ରଘୁବୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋଇ ମମ ଇଷ୍ଟ ଦେବ ରଘୁବୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେବତ ଯାହି ସଦା ମୁନି ଧାରା।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଇହା ଶମ୍ଭୁ ଅସ ମନ ଅନୁମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦକ୍ଷ ସୁତା କହୁ ନାହିଁ କଲ୍ୟାଣା।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଶଙ୍କର ଭଗବାନ କି ସ୍ପଷ୍ଟ ଶବ୍ଦରେ କହିଲେ, ତୁମେ ଦକ୍ଷର ଝିଅ, ହେ ଦକ୍ଷ କନ୍ୟା, ତୁମର କଲ୍ୟାଣ ହେବ ନାହିଁ।
ଜୟ।
ସୋଇ ମମ ଇଷ୍ଟ ଦେବ ରଘୁବୀରା। ସତୀ ହସିଦେଲେ। ହସିବାଟା ଦୁଇ ପ୍ରକାର, ଗୋଟେ ଆନନ୍ଦରେ ହସନ୍ତି, ଗୋଟେ ଉପହାସରେ ହସନ୍ତି। ଶଙ୍କର ଭଗବାନ ଦେଖିଲେ ସତୀଙ୍କ ମୁଖରେ ଯେଉଁ ହସ, ତାହା ଉପହାସ ପରି ଲାଗିଲା, ଅର୍ଥାତ୍ ମୋ ଇଷ୍ଟଦେବଙ୍କୁ ଉପହାସ କରୁଛନ୍ତି ଏବଂ ନିଜେ ଦକ୍ଷଙ୍କର କନ୍ୟା ହେଇଥିବା ପିତା ଯେଭଳି ଅହଙ୍କାରୀ, ଏ କନ୍ୟା ସେଇଭଳି ଅହଙ୍କାରୀ, ସ୍ୱାମୀର କଥାକୁ ମଧ୍ୟ ଉପହାସ କରୁଛନ୍ତି। ପ୍ରିୟ ସଜ୍ଜନ, ଯେଉଁ ନାରୀ ପତିବ୍ରତା ଧର୍ମ ଆଚରଣ କରନ୍ତି, ଯଦି ସ୍ୱାମୀର କଥାକୁ ବିଶ୍ୱାସ କରନ୍ତି ନାହିଁ, ତର୍କ କରନ୍ତି, ଯୁକ୍ତି କରନ୍ତି, ଶାସ୍ତ୍ର କହୁଛନ୍ତି ସେ ନାରୀର ଶରୀର ନଷ୍ଟ ହେଇଯାଏ। ଆଗକୁ ଦେଖନ୍ତୁ ନା, ସତୀ ଠାକୁରାଣୀ କ'ଣ କହିଲେ? କହିଲେ, ସ୍ୱାମୀ, ମୁଁ ପରୀକ୍ଷା କରିବାକୁ ଚାହେଁ, ଆପଣ ଠିକ୍ କି ମୁଁ ଠିକ୍। ସେଇ ଦୁଇ ଜଣ କିଶୋର ବୟସର ବାଳକ, ଏମାନେ ବ୍ରହ୍ମ କି ସାଧାରଣ ଯୁବକ ଜାଣିବା ପାଇଁ ମୁଁ ପରୀକ୍ଷା କରିବାକୁ ଚାହେଁ। ଅହଂ ବ୍ରହ୍ମ ସ୍ୱରୂପିଣୀ ମତଃ ପୁରୁଷ ପ୍ରକୃତ୍ୟାତ୍ମକಂ ଜଗତ, ଅର୍ଥାତ୍ ମୁଁ ପରମ ବ୍ରହ୍ମ ସ୍ୱରୂପିଣୀ। ଭଗବାନ ଶଙ୍କର ସିଦ୍ଧାନ୍ତ ନେଲେ, ଇଏ ପରୀକ୍ଷା କରିବା ଦ୍ୱାରା ଯଦି ବ୍ରହ୍ମଙ୍କୁ ଜାଣି ହୁଅନ୍ତା, ତାହେଲେ ବେଦରେ ବ୍ରହ୍ମ ପରୀକ୍ଷାର ବିଷୟ ନୁହନ୍ତି ଏକଥା ଲେଖାଗଲା କାହିଁକି? ଠିକ୍ ଅଛି, ବୋଧେ ପ୍ରଭୁଙ୍କର ସଦିଚ୍ଛା ପରିପୂର୍ଣ୍ଣ ହେବ। ଶଙ୍କର ଭଗବାନ ଏକ ବଟବୃକ୍ଷ ମୂଳରେ ବସି ରହିଲେ। କହିଲେ, ସତୀ, ତୁମେ ଯାଅ, ମୁଁ ଏଇଠାରେ ଅଛି, ତୁମେ ପରୀକ୍ଷା କରି ଆସିବ। ସତୀ ଠାକୁରାଣୀ ଅନତି ଦୂରକୁ ଚାଲି ଆସିଲେ, ବିଚାର କଲେ, ପରୀକ୍ଷାଟା ମୁଁ କିଭଳି କରିବି? ଆଚ୍ଛା, ମୁଁ ପଛେ ଜାଣିବାକୁ ଚାହେଁ ଯେ ଆଙ୍କର ପତ୍ନୀ କିଏ, କିଭଳି ରୂପ ତାଙ୍କର ଥିଲା, କେଉଁଭଳି ବସ୍ତ୍ର ପରିଧାନ କରିଥିଲେ। ଆଖି ବୁଜିକି ସତୀ ଠାକୁରାଣୀ ଧ୍ୟାନରେ ଦେଖିଦେଲେ ସୀତାଙ୍କର ସ୍ୱରୂପ। ମନେ ମନେ ହସିଲେ, କହିଲେ, ଆରେ ଏଇ ହେଉଛି ତାଙ୍କର ପତ୍ନୀ। ମୁଁ ଯଦି ସୀତାଙ୍କ ରୂପକୁ ଧାରଣ କରି ଆଙ୍କ ସମ୍ମୁଖରେ ଠିଆ ହେଇଯିବି, ଯଦି ଏ ସୀତା ମିଳିଗଲା ବୋଲି ଆନନ୍ଦରେ ମୋ ନିକଟକୁ ଚାଲି ଆସିବେ, ସେତିକି ବେଳେ ସ୍ୱାମୀ ମୁଁ ତୁମକୁ ଡାକ ପକେଇବି, ଆସ ଦେଖ ତୁମ ଅନ୍ତର୍ଯାମୀ ପରମ ବ୍ରହ୍ମ କିଭଳି ତୁମ ପତ୍ନୀଙ୍କୁ ନିଜର ପତ୍ନୀ ମନେ କରି ମୋ ନିକଟକୁ ଚାଲି ଆସିଲେ। ସେଇଠି ସ୍ୱାମୀ ତୁମେ ଜାଣିପାରିବ। ମନେ ମନେ ଚିନ୍ତା କରି ସତୀ ଠାକୁରାଣୀ କ'ଣ କଲେ? ପୁନି ପୁନି ହୃଦୟ ବିଚାରୁ କରି, ପୁନି ପୁନି ହୃଦୟ ବିଚାରୁ କରି, ଧରି ସୀତା କର ରୂପ, ହରି ଧରି ସୀତା କର ରୂପ, ଆଗେ ହୋଇ ଚଲି ପନ୍ଥ ତେହି, ଯେହି ଆବତ ନର ରୂପ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ସତୀ ଠାକୁରାଣୀ କ'ଣ କଲେ? ସତୀରୁ ସୀତା ହେଇଗଲେ, ଅର୍ଥାତ୍ ଜାନକୀ ମାଙ୍କର ସ୍ୱରୂପକୁ ଧାରଣ କଲେ। ଠିକ ଯେମିତି ପଞ୍ଚବଟୀରୁ ଯେଉଁ ସ୍ୱରୂପରେ ଯେଉଁ ବସ୍ତ୍ର ପରିହିତା, ଯେଉଁ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, କେଶପାଶ ଯେଭଳି ଭାବରେ ଅଛି, ସବୁଗୁଡ଼ାକ ଅନ୍ତର ମନରେ ଧ୍ୟାନ କରି ସତୀ ଆଜି ସୀତାଙ୍କ ରୂପକୁ ଧାରଣ କଲେ। ଶଙ୍କର ଭଗବାନ ଅପେକ୍ଷା କରିଛନ୍ତି, ସତୀ ପରୀକ୍ଷା କରିବେ। ହେ ମୋର ପ୍ରିୟ ସଜ୍ଜନ, ଭଗବାନ ଗୁରୁ ହେଉଛନ୍ତି ବିଶ୍ୱାସର ପ୍ରତୀକ, ଆଉ ଭଗବାନଙ୍କୁ ବିଶ୍ୱାସ କରାଯାଏ, ପରୀକ୍ଷା କରାଯାଏ ନା। ସତୀ ଠାକୁରାଣୀ ଆଜି ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଆଉ ନିଜେ ସୀତାଙ୍କ ରୂପକୁ ଧାରଣ କରିଛନ୍ତି। ରୂପ ଧରିଦେଲେ ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବେ ଆଉ ପରୀକ୍ଷାର ଫଳ ତାଙ୍କୁ ଆଜି ସହଯୋଗ କରିବ, ତା ଆଦୌ ନୁହେଁ। ସତୀ ସୀତାଙ୍କ ରୂପକୁ ଧାରଣ କଲେ, ହେଲେ ଗୋଟିଏ ଭୁଲ କଲେ। ଅହଙ୍କାରର ଗୋଟିଏ ମାତ୍ର ଭୁଲ ହେଉଛି ଏତିକି, ଅହଙ୍କାର ପୂର୍ଣ୍ଣ ରୂପେ ସମସ୍ୟାର ସମାଧାନ କରିବାରେ ସମର୍ଥ ହୁଏ ନା। ଦକ୍ଷ ଯେଭଳି ଅହଙ୍କାରୀ, କନ୍ୟା ତାଙ୍କର ଅହଙ୍କାରୀ। ସୀତାଙ୍କ ରୂପକୁ ଜାଣିଲେ, ହେଲେ ସୀତାଙ୍କର ସ୍ଥିତିକୁ ପରଖିଲେ ନାହିଁ। ସୀତା ଠାକୁରାଣୀଙ୍କର ସ୍ଥିତି ରାମଙ୍କ ସମ୍ମୁଖରେ କି ରାମଙ୍କ ପଛରେ କି ରାମଙ୍କ ଡାହାଣ ପଟେ କି ରାମଙ୍କ ବାମ ପଟେ, ଆକୁ ଦେଖିଲେ ନାହିଁ। କେବଳ ସୀତାଙ୍କ ରୂପ ଧାରଣ କରି ଆଜି ସତୀ ଧୀରେ ଧୀରେ ଆଗକୁ ଯାଉଛନ୍ତି। ଏକ ବୃକ୍ଷ ମୂଳରେ ଠିଆ ହେଇଯାଉଛନ୍ତି ଆଉ ଏଭଳି ଏକ ଜାଗାରେ ଠିଆ ହେଲେ ଯେଉଁ ଦିଗରେ ଭଗବାନ ରାମ, ଲକ୍ଷ୍ମଣ ଜାନକୀ ମାଙ୍କୁ ଖୋଜି ଖୋଜି କାନ୍ଦି କାନ୍ଦି ଆସୁଛନ୍ତି, ଠିକ୍ ସେଇ ଦିଗର ଅପର ପାର୍ଶ୍ୱରେ ଯେମିତି ଉଭୟ ଦେଖିପାରିବେ, ସତୀ ଆଜି ଠିଆ ହେଇଯାଉଛି। କ'ଣ ଘଟଣା ଘଟିଲା? ଭଗବାନ ରାମ ଆଗକୁ ଯାତ୍ରା କରୁଛନ୍ତି। ସତୀଙ୍କର ଏ ସୀତା ରୂପକୁ ଧାରଣ କରିଥିବା ରାମ ଜାଣିଥିଲେ ମଧ୍ୟ ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ହେଲେ ପଛରେ ଆସୁଥିବା ଲକ୍ଷ୍ମଣ ଠାକୁର ଦେଖି ପକେଇଲେ। ଆହା, ଆରେ ଇଏ କ'ଣ? ଇଏ କିଏ ଭୁଲ କରିଛ ମା? ଲକ୍ଷ୍ମଣ ବିଚାର କରୁଛନ୍ତି, ମୋ ଆଗରେ ଯେହେତୁ ରଘୁନାଥ ଅଛନ୍ତି, ମୁଁ ଏହାର ବିଚାର କରିବି ନାହିଁ, ପ୍ରଭୁ ବିଚାର କରିବେ। ଆଗକୁ ଶୁଣିବା ଭଗବାନ ରାମ ସତୀଙ୍କୁ ଦର୍ଶନ କରି କ'ଣ ବିଚାର କରୁଛନ୍ତି। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାମ ସିୟା ରାମ ସିୟା ରାମ ସିୟା ରାମ।
ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ।
ଆନନ୍ଦ କନ୍ଦ ଭଗବାନ।